ଭୁବନେଶ୍ୱର ବାସନ୍ତୀ ଭିଲ୍ଲା ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ ଘଟଣାରେ ବଢ଼ିଲା ମୃତ୍ୟୁସଂଖ୍ୟା। 10 ବର୍ଷୀୟା ନାବାଳିକାଙ୍କର ମୃତ୍ୟୁ ହୋଇଛି। ବଡ଼ଗଡ଼ କେନାଲ ରୋଡ ଅଞ୍ଚଳରେ ଥିବା ବାସନ୍ତୀ ଭିଲ୍ଲା ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ ହୋଇଥିଲା। ତେବେ ଆପାର୍ଟମେଣ୍ଟର କେୟାରଟେକର ବିଶ୍ୱଜିତ ବେହେରା ଓ ସୁଲଭା ବେହେରାଙ୍କର ମୃତ୍ୟୁ ହୋଇଥିବା ବେଳେ ପରେ 10 ବର୍ଷୀୟା ତେଜସ୍ୱିନୀ ବେହେରାଙ୍କର ମୃତ୍ୟୁ ହୋଇଛି। ଜେଜେବାପା ଓ ଜେଜେମାଙ୍କ ସହ ଥିବା 10 ବର୍ଷୀୟା ନାତୁଣୀ ତେଜସ୍ୱିନୀ ବେହେରା ଥିଲେ। ତେବେ ମୃତକଙ୍କ ଘର ଖୋର୍ଦ୍ଧା ଅଞ୍ଚଳରେ। ଘଟଣାସ୍ଥଳରେ ପହଞ୍ଚିଛନ୍ତି ବିଏମ୍ସି ମେୟର। ସ୍ଥିତି ଅନୁଧ୍ୟାନ ସହ ତଦନ୍ତ ପାଇଁ ଦାବି କଲେ। କେଉଁ ପରିସ୍ଥିତିରେ ନିଆଁ ଲାଗିଲା ତଦନ୍ତ ହେଲେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ବୋଲି କହିଛନ୍ତି। ତେବେ ସ୍ଥିତି ଅନୁଧ୍ୟାନ ପାଇଁ ଘଟଣାସ୍ଥଳରେ ପହଞ୍ଚିଲେ ଲକ୍ଷ୍ମୀସାଗର ଆର୍ଆଇ, ଅତିରିକ୍ତ ତହସିଲଦାର ବି ପହଞ୍ଚିଲେ। ଆପାର୍ଟମେଣ୍ଟରେ ନିଆଁ ଲାଗିବା ବେଳେ 27 ଜଣଙ୍କୁ ସୁରକ୍ଷିତ ଭାବରେ ବାହାର କରିଦିଆଯାଇଥିଲା। ତେବେ ଭୁବନେଶ୍ୱର ବାସନ୍ତୀ ଭିଲାରେ ଅଗ୍ନିକାଣ୍ଡ ଘଟଣା, ମୃତ୍ୟୁ ସଂଖ୍ୟା 3ରେ ପହଞ୍ଚିଛି। ତେବେ 10 ବର୍ଷୀୟା ନାବାଳିକାଙ୍କର ବି ମୃତ୍ୟୁ ହୋଇଛି। ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଆସିକି ପହଞ୍ଚୁଛି, ଯାହା ଆପଣଙ୍କ ସାମ୍ନାରେ ମଧ୍ୟ ଆମେ ରଖୁଥିଲୁ ଯେ ବର୍ତ୍ତମାନ ଏହି ଘଟଣାରେ ମୃତ୍ୟୁ ସଂଖ୍ୟା 3ରେ ପହଞ୍ଚିଛି। ତେବେ ଅଧିକା ଆଲୋଚନା କରିବା, ଆମ ସହିତ ଅନୁଜ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଅନୁଜ ମଧ୍ୟ ବର୍ତ୍ତମାନ ସମୟରେ ହସ୍ପିଟାଲରେ ଅଛନ୍ତି। ଅନୁଜ, ଆଜି ସକାଳେ ଦୁଃଖଦ ଘଟଣା ଘଟିଥିଲା। ପ୍ରଥମେ 2 ଜଣଙ୍କର ମୃତ୍ୟୁ ହୋଇଥିଲା, ଆଉ ଦୁଃଖର କଥା ହେଉଛି ଯେ ବର୍ତ୍ତମାନ ସମୟରେ ଖବର ଆସୁଛି 10 ବର୍ଷୀୟା ନାତୁଣୀଙ୍କର ମଧ୍ୟ ଜୀବନ ଯାଇଛି।
ବିଜୟଲକ୍ଷ୍ମୀ, ଇଏ ଘଟଣା ସମସ୍ତଙ୍କୁ ବାଷ୍ପରୁଦ୍ଧ କରୁଛି। ଯେଉଁମାନେ ସେ ଆପାର୍ଟମେଣ୍ଟରେ ଅଛନ୍ତି ତାଙ୍କୁ ବାଷ୍ପରୁଦ୍ଧ କରୁଛି, ଯେଉଁମାନେ କ୍ୟାପିଟାଲ ହସ୍ପିଟାଲ ଅଛନ୍ତି ତାଙ୍କୁ ମଧ୍ୟ ବାଷ୍ପରୁଦ୍ଧ କରୁଛି। କାରଣ ଇଏ ଘଟଣାରେ 3 ଜଣଙ୍କ ମୃତ୍ୟୁ ହେଇଛି। ଜେଜେବାପା ଜେଜେମା ପରେ ନାତୁଣୀ ବି ଆଖି ବୁଜି ଦେଇଛନ୍ତି। ଆମେ କ୍ୟାପିଟାଲ ହସ୍ପିଟାଲ ଅଛି, କ୍ୟାପିଟାଲ ହସ୍ପିଟାଲରେ ତାଙ୍କ ପରିବାର ଲୋକ ଅଛନ୍ତି। କାନ୍ଦ ବୋବାଳି ପରିସ୍ଥିତି, କାରଣ ଗୋଟିଏ ପରିବାରରେ ମାତ୍ର କିଛି ମୁହୂର୍ତ୍ତରେ 3 ଜଣଙ୍କ ଜୀବନ ଚାଲିଯିବା ଇଏ କଥା ସେ ହିଁ କହିପାରିବେ, ସେ ହିଁ ବୁଝିପାରିବେ ଯାହା ପରିବାରରେ ଚାଲିଯାଇଛି। ଜେଜେବାପା ଜେଜେମା ଚାଲି ଯାଇଥିଲେ, ନାତୁଣୀ ମଧ୍ୟ ସଙ୍କଟାପନ୍ନ ଅବସ୍ଥାରେ ଥିଲେ, ନାତୁଣୀ ମଧ୍ୟ ଆଖି ବୁଜିଦେଲେ। ଇଏ କଷ୍ଟ ସଭିଙ୍କୁ ଦେଇଛି। ଆଜ୍ଞା, କଷ୍ଟ ତ ଆପଣଙ୍କ ଝିଆରୀ ହେବେ ସେ।
କଣ କହିବି, ଆମ ଦୁଃଖ ବହୁ କଷ୍ଟ।
ସେ ବୁଲିବା ପାଇଁ ଆସିଥିଲେ ଜେଜେବାପା?
ହଁ, ଯାଇଥିଲେ ବୁଲିବାକୁ।
ଆମକୁ କିଏ ସେ ଦବ ବାପା ବୋଉ, ମୋ ଝିଆରୀ ଲୋ, ନିରୀହ ଝିଅଟା ମୋର, କିଏ ସେ ଦବ ମୋ ଝିଆରୀ? ତା ବାପା ବୋଉ କେମିତି ବଞ୍ଚିବେ, ଆମେ କେମିତି?
ଆମେ କେମିତି ବଞ୍ଚିବୁ?
ଝିଅ ବୁଲିବା ପାଇଁ ଆସିଥିଲେ?
ହଁ, ବୁଲିବାକୁ 8 ଦିନ ହେଲା ଆସିଥିଲା, ତା ଜୀବନ ଚାଲିଗଲା। ଅନ୍ୟକୁ ବଞ୍ଚେଇବାକୁ ଯାଇକି, ମୋ ଶ୍ୱଶୁର ଅନ୍ୟକୁ ବଞ୍ଚେଇବାକୁ ଯାଇକି ତାଙ୍କ ଜୀବନ ଚାଲିଗଲା।
ଜେଜେବାପା ଜେଜେମା ଯେ ବୃଦ୍ଧ ବୃଦ୍ଧା ନିଆର୍ଥ ଚାଲିଗଲେ, କିନ୍ତୁ ତା ପରବର୍ତ୍ତୀ ସମୟରେ ସେ ନାତୁଣୀ ଗୁରୁତ୍ୱର ଥିଲେ, ତାଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ଥିଲା, କଟକ ଏସ୍ସିବି ନିଆଯାଉଥିଲା। କିନ୍ତୁ ଖବର ଆସିଲା, ଆଉ ଖବର ଆସିଲା ପରେ ଆଉ ସବୁକିଛି ପରିବର୍ତ୍ତନ ହେଇଗଲା। କାରଣ ଗୋଟିଏ ପରିବାର 3 ଜଣ ଲୋକଙ୍କୁ ମାତ୍ର କିଛି ଘଣ୍ଟାର ଅଗ୍ନିକାଣ୍ଡ, ବାଷ୍ପରୁଦ୍ଧ, ଆଉ ତାପରେ 3 ଜଣ ଆଖି ବୁଜିଦେଲେ। ଇଏ କଷ୍ଟ ତାଙ୍କ ପରିବାରକୁ ହେବା ସ୍ୱାଭାବିକ। ସଭିଏଁ ବାଷ୍ପରୁଦ୍ଧ ହେବେ, କାରଣ କାହା ପାଖରେ କିଛି କହିବାକୁ ଶବ୍ଦ ନାହିଁ। 10 ବର୍ଷର ଯେଉଁ ନାତୁଣୀ ସେ ବୁଲିବା ପାଇଁ ଆସିଥିଲେ ତାଙ୍କ ଜେଜେବାପା ଜେଜେମା ପାଖକୁ, ବହି ବସ୍ତାନି ସାଙ୍ଗରେ ଧରିକି ଆସିଥିଲେ, ଖରା ଦିନରେ ଟିକେ ସମୟ ବିତେଇବେ, କିନ୍ତୁ ପରିସ୍ଥିତି ପୁରା ଖରାପ। ଆପଣ ତାଙ୍କ ପରିବାର ସମ୍ପର୍କୀୟ, ଝିଅ ବି ନାତୁଣୀ ବି ଚାଲିଗଲେ।
ଆଜ୍ଞା, ଛୋଟ ଛୁଆଟି ବି ମଧ୍ୟ ଚାଲିଗଲା। ଏବେ ସାଙ୍ଗେ ସାଙ୍ଗେ ଖବର ପାଇଲୁ ଏସ୍ସିବିରେ। କିନ୍ତୁ ବଡ଼ ଦୁଃଖର କଥା, କୌଣସି ଆପାର୍ଟମେଣ୍ଟରେ ବାସନ୍ତୀ ଭିଲାରେ ଯେଉଁମାନେ ଥିଲେ ତାଙ୍କ କମିଟି ଥିଲା, କୌଣସି ଲୋକ ଡେଡ଼୍ ବଡ଼ି ସାଙ୍ଗରେ ଆସିନାହାନ୍ତି ବା ଗୋଟେ ଛୋଟ ଛୁଆଟିଏ ତାକୁ ହସ୍ପିଟାଲକୁ ସେ ରେଫର ହେଇଗଲା ଭୁବନେଶ୍ୱରରୁ କଟକ, ତା ସାଙ୍ଗରେ ମଧ୍ୟ କେହି ଯାଇନି। ମାନବିକତା ଏଠି ହଜିଯାଇଛି ଆଜ୍ଞା। ଗୋଟେ ଛୋଟ ଛୁଆଟେ ସାଙ୍ଗରେ ଆଜ୍ଞା, ପୋଡ଼ି ଯାଇଥିବା ଛୁଆଟେ ସାଙ୍ଗରେ କେହି ଗଲେନି, ଯେଉଁଥିପାଇଁ ସେ ବି ଆଜ୍ଞା ଡେଥ୍ ହେଇଗଲା।
ଇଏ ପରିବାର ଦୁଃଖ ବିଜୟଲକ୍ଷ୍ମୀ, ଇଏ ଦୁଃଖକୁ ଯେତେ କହିଲେ ସେତେ କମ୍ ହେବ, କାରଣ ଗୋଟେ ପରିବାର ମାତ୍ର 1-2 ଘଣ୍ଟା ଭିତରେ ଛାରଖାର ହେଇଗଲା। 70 ବର୍ଷୀୟ
ଘଣ୍ଟେ 2 ଘଣ୍ଟା ଭିତରେ ଛାରଖାର ହେଇଗଲା। ଅନୁଜ, ଯେମିତି ପରିବାର ଲୋକଙ୍କ କୋହଭରା କଣ୍ଠ, କାନ୍ଦ ବୋବାଳି, ମାନେ ଯେତେବେଳେ ଆପଣ ବି ପଚାରୁଥିଲେ ଗୋଟେ 10 ବର୍ଷର ପିଲା ପ୍ରାଣ ହରାଇଛି, ପିଲାଟି ବୁଲିବାକୁ ଆସିଥିଲା ବୁଢ଼ାବାପା ବୁଢ଼ୀମାଙ୍କ ପାଖକୁ, କିନ୍ତୁ ଏଠି ଗୋଟିଏ ଏତେ ବଡ଼ ଅଘଟଣ ଘଟିଗଲା ଯାହା ପରିବାର ଲୋକେ ବର୍ତ୍ତମାନ ସମୟରେ ଆଉ ଗୋଟିଏ କଥା କହୁଛନ୍ତି ଯେ ଏଠି ଆଣି ଛାଡ଼ିଦେଲା ପରେ କେହି ନଥିଲେ ବୋଲି। ତ ପୁରା ବର୍ତ୍ତମାନ ସମୟରେ ଆଉ କିଏ କିଏ ସେଠି ଉପସ୍ଥିତ ଅଛନ୍ତି, ଆଉ କ'ଣ ଅପଡେଟ୍ ମିଳିପାରୁଛି ଅନୁଜ ଆପଣଙ୍କୁ?
ବିଜୟଲକ୍ଷ୍ମୀ, ଯେଭଳି ଭାବରେ ସେ ଶିଶୁଟି, 10 ବର୍ଷ ଶିଶୁକୁ ତାକୁ ଏସ୍ସିବି ନିଆଯାଉଥିଲା। ସେଠି ତାଙ୍କ ମା ମଧ୍ୟ ଖବର ପାଇକି ଯାଇଛନ୍ତି, ସେ ସେଠି ଅଛନ୍ତି। ଆଉ ଏଠି ଯେଉଁମାନେ ବି ଅଛନ୍ତି, ଏଠି ବିଶ୍ୱଜିତଙ୍କର ଝିଅ ଅଛନ୍ତି, ତାଙ୍କ ବୋହୂ ଅଛନ୍ତି, ତାଙ୍କ ସମ୍ପର୍କୀୟ ଅଛନ୍ତି, ତାଙ୍କ ପୁଅ ଅଛନ୍ତି। ଆଉ ଯେଉଁ ଝିଅଟି ଚାଲିଯାଇଛି 10 ବର୍ଷ, ତାଙ୍କ ବାପା ବାହାରେ କାମ କରୁଛନ୍ତି, କେରଳରେ ସେ ଚାକିରି କରନ୍ତି, ସେ ମଧ୍ୟ ଓଡ଼ିଶାରେ ନାହାନ୍ତି। ତ ଯେଉଁ 10 ବର୍ଷର ଝିଅ ଚାଲିଯାଇଛି, ବାପା ପାଖରେ ନାହିଁ, ମାଟି ଅଛି, ମା ମଧ୍ୟ କାନ୍ଦୁଛି ଡାକ୍ତରଖାନାରେ ଏବେ, କଟକ ଏସ୍ସିବି ଡାକ୍ତରଖାନାର। ଏଇଠି ତାଙ୍କ ପରିବାର ଲୋକମାନେ ଶବ ପାଖରେ, ତାଙ୍କ ବାପା ମାଙ୍କର ପାର୍ଥିବ ଶରୀର ପାଖରେ ବସିକି ବାହୁନି ବାହୁନି କାନ୍ଦୁଛନ୍ତି, କାରଣ ଏମିତି ଘଟଣା ବା ଦୁର୍ଘଟଣା ଘଟିବ କିଏ କଳ୍ପନା ବି କରିନଥିଲେ କି ଗୋଟେ ଛୋଟିଆ ଅଗ୍ନିକାଣ୍ଡ ଏମିତି ଆଖି ବିସ୍ମୟ ସବୁ ଜିନିଷ ଛାରଖାର କରିଦେବ କେବେ କିଏ ଭାବିନଥିଲେ। କିନ୍ତୁ ପରିସ୍ଥିତି ଏହା କି ଏବେ ସେ ପରିବାରରେ 3 ଜଣ ଚାଲି ଯାଇଛନ୍ତି। ବିଶ୍ୱଜିତ ସେ ଜାଗାରେ କେୟାରଟେକର ଭାବରେ କାମ କରୁଥିଲେ। ସୁଲଭା ବେହେରା ତାଙ୍କ ପତ୍ନୀ ତାଙ୍କ ସାଥିରେ ରହୁଥିଲେ, ଆଉ ତାଙ୍କ ନାତୁଣୀ ଇଏ କିଛି ଦିନ ହେବ ବୁଲିବା ପାଇଁ ଜେଜେବାପା ଜେଜେମା ପାଖକୁ ଆସିଥିଲେ। କିନ୍ତୁ ଏଇ ଯେଉଁ ଅଗ୍ନିକାଣ୍ଡ ଘଟିଲା, ବୋଧେ ବିଧିର ବିଧାନ ସେୟା ଥିବ ବା ମୃତ୍ୟୁ ତାଙ୍କୁ ଟାଣି ଆଣିଥିଲା ଏଇଠି, କି ସେ ଖୁସି ମନାଇବା ପାଇଁ ଆସିଥିଲେ, ଖୁସି ସମୟ ବିତେଇବା ପାଇଁ ଆସିଥିଲେ ଜେଜେବାପା ଜେଜେମାଙ୍କ ପାଖରେ। ବସ୍ତାନି ଅଛି ସେଇଠି, ବସ୍ତାନି ଭିତରେ ଖାତା, ବହି, ଚପଲ ବି ସାଇତିକି ରଖିଛି ସେ ଛୁଆଟି। କିନ୍ତୁ ନା ଏବେ ବହି ଖୋଲିବା ପାଇଁ କିଏ ଅଛନ୍ତି, ନା ସେ ଚପଲ ପିନ୍ଧିବା ପାଇଁ କିଏ ଅଛନ୍ତି, କାରଣ ସେ 10 ବର୍ଷର ଝିଅର ଜୀବନ ଚାଲିଯାଇଛି।
ନିହାତି ଭାବରେ ଅନୁଜ, ଯେମିତି ଆପଣ କହିଲେ,
କଥାଟି ଆସୁଛି ଏବେ ବି କି କିଏ ଏଥିପାଇଁ କାହାକୁ ଦାୟୀ କରାଯାଇପାରିବ, ଉତ୍ତରଦାୟୀ କିଏ ହେବେ?
ନିହାତି ଭାବରେ ଘଟଣାକୁ ନେଇ ଉତ୍ତରଦାୟୀ କିଏ ହେବେ? କାରଣ ଯେଉଁ କଥା ଆପଣ କହୁଥିଲେ ଯେ ଗୋଟିଏ ପଟେ ଏଠି ପରିବାର ଲୋକ ଯିଏ କେୟାରଟେକର ରହିଥିଲେ ବିଶ୍ୱଜିତ, ତାଙ୍କ ପତ୍ନୀଙ୍କ ମୃତଦେହ ରହିଛି, ସେପଟେ କୁନି ଝିଅଟିକୁ ଯେତେବେଳେ ଏସ୍ସିବି ନିଆଯାଉଥିଲା ସେଠାରେ ତାର ମୃତ୍ୟୁ ଘଟିଛି। କିନ୍ତୁ ଏହାରି ଭିତରେ ଯେଉଁ କଥା ଆପଣ କହୁଥିଲେ, ପିଲାଟି କେତେ ଖୁସିରେ ଛୁଟି କାଟିବା ପାଇଁ ଆସିଥିବ ଜେଜେବାପା ଜେଜେମାଙ୍କ ପାଖକୁ, ଖାତା ବହି ନିଜ ଜିନିଷପତ୍ର ଆଣିଥିବ, କିନ୍ତୁ ବର୍ତ୍ତମାନ ସମୟରେ ସେ ଜିନିଷପତ୍ର ଦେଖିବାକୁ ବି ଆଉ କେହି ନାହାନ୍ତି। ସବୁଠୁ ଦୁଃଖଦ ଘଟଣା ହେଲା ଯେ 10 ବର୍ଷର ଛୋଟ ଝିଅଟି ପ୍ରାଣ ହରାଇଛି ଏ ଘଟଣାକୁ ନେଇ। କିନ୍ତୁ ଆଉ ଗୋଟେ ଜିନିଷ ବି ଅନୁଜ, ଏଇଠି ଯଦି ଦେଖିବା ତାହେଲେ ଏଠି ଅଗ୍ନିକାଣ୍ଡ ଘଟିବା ପଛରେ ଦାୟୀ କିଏ? ଅଗ୍ନିକାଣ୍ଡ ଘଟଣା ପାଇଁ କିଏ ଦାୟୀ ରହିବ? କାହିଁକି ସେଠି ଅଗ୍ନି ନିରାପତ୍ତା ବ୍ୟବସ୍ଥା ଥିଲା କି ନାହିଁ? ବର୍ତ୍ତମାନ ସମୟରେ କ'ଣ ସେ ବାବଦରେ ସାମ୍ନାକୁ ଆସୁଛି?
ବିଜୟଲକ୍ଷ୍ମୀ, ଟିପିସିଓଡିଏଲର କର୍ମଚାରୀମାନେ ଆସିକି ପହଞ୍ଚିଥିଲେ, ଅଗ୍ନିଶମ ବାହିନୀ ମଧ୍ୟ ସକାଳେ ଯାଇଛନ୍ତି। ସେ ଜାଗାରେ କୌଣସି ଅଗ୍ନି ନିର୍ବାପକ ଯନ୍ତ୍ର ନାହିଁ।
ନିହାତି ଭାବେ ଅନୁଜ, ଟିକେ ଆପଣଙ୍କୁ ଏଠି ଅଟକେଇବାକୁ ଚାହିଁବି। ସେଇ କୁନି ଝିଅଟି ଯିଏ ପ୍ରାଣ ହରାଇଛି ତାର ଫଟୋଟି ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ସମୟରେ। ଏଇ ଛୋଟ ଝିଅଟି ଯିଏକି କିଛି ସମୟ ପୂର୍ବରୁ ତାର ପ୍ରାଣ ଯାଇଥିବା ନେଇ ସୂଚନା ଆସିଛି। ବର୍ତ୍ତମାନ ସମୟରେ ଆମେ ଯାହା ଦେଖୁଥିଲେ, ବର୍ତ୍ତମାନ ଅନୁଜ ମଧ୍ୟ ଯେତେବେଳେ କହୁଥିଲେ, ଅନୁଜ ମଧ୍ୟ ସେ କଥା ବଖାଣିଲା ବେଳକୁ ମାନେ କୋହଭରା କଣ୍ଠରେ କହୁଥିଲେ, କାରଣ ଏ ଘଟଣା ଆଜି ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ସକାଳୁ ସକାଳୁ ଏଇ ଘଟଣା ଘଟିଲା। ହଠାତ୍ ଖବର ଆସିଲା ଲକ୍ଷ୍ମୀସାଗର ଅଞ୍ଚଳରେ ଗୋଟିଏ ଆପାର୍ଟମେଣ୍ଟରେ ନିଆଁ ଲାଗିଯାଇଛି। 3 ଜଣ ଗୁରୁତର ହୋଇଥିଲେ, ହସ୍ପିଟାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଥିଲା। କିନ୍ତୁ ଦୁଃଖର ବିଷୟ ହେଉଛି ପ୍ରଥମେ ଯିଏ କେୟାରଟେକର ବିଶ୍ୱଜିତ, ତାଙ୍କ ପତ୍ନୀ ପ୍ରାଣ ହରାଇଥିଲେ। ଆଉ ଏବେ ଖବର ଆସୁଛି 10 ବର୍ଷୀୟ ନାତୁଣୀ ଯିଏକି ଛୁଟି କାଟିବା ପାଇଁ ଜେଜେବାପା ଜେଜେମାଙ୍କ ପାଖକୁ ଆସିଥିଲା, ସେ ମଧ୍ୟ ପ୍ରାଣ ହରାଇଛି। ବର୍ତ୍ତମାନ ଅନୁଜଙ୍କ ପାଖକୁ ଯିବା, ପୁଣି ଥରେ ଆଲୋଚନା କରିବା। ତେବେ ଅନୁଜ, ବର୍ତ୍ତମାନ ସମୟରେ ଯେଉଁ ବାସନ୍ତୀ ଭିଲ୍ଲା ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ ହୋଇଛି, ତ ବର୍ତ୍ତମାନ କାରଣ କ'ଣ ତାର ସାମ୍ନାକୁ ଆସୁଛି? ଆଉ ଗୋଟେ ଦିଗ ଯଦି ଦେଖିବା, ସେଠି ଅଗ୍ନି ନିରାପତ୍ତା ବ୍ୟବସ୍ଥା ଥିଲା ନା ନାହିଁ? ଏତେ ଶୀଘ୍ର କେମିତି ବ୍ୟାପିଲା? ଏତେ ବଡ଼ ଅଗ୍ନିକାଣ୍ଡ କେମିତି ହେଲା ଯେଉଁଥିରେ କି 3 ଜଣ ପ୍ରାଣ ହରାଇଲେ?
ସେଇ ଜାଗାରେ ଯେଉଁ ଆପାର୍ଟମେଣ୍ଟ, ଯେଉଁ ଆମେ ସମ୍ପୂର୍ଣ୍ଣ ଆପାର୍ଟମେଣ୍ଟ ବୋଲି ଦେଖିଲୁ, ଉପରକୁ ମଧ୍ୟ ଯାଇଥିଲୁ, କୌଣସି ଜାଗାରେ ଅଗ୍ନି ନିର୍ବାପକ ଯନ୍ତ୍ର ନାହିଁ କି ନିଆଁ ଲାଗିଲେ ତାକୁ ଲିଭି ଦିଆପାରିବ ସେ ବ୍ୟବସ୍ଥା ନାହିଁ। ଆମେ ଆପାର୍ଟମେଣ୍ଟରେ ଯେଉଁମାନେ ରହୁଛନ୍ତି ଅନ୍ତେବାସୀ ତାଙ୍କୁ ମଧ୍ୟ ପଚାରିଲୁ, ସେମାନେ ବି ସମାନ କଥା କହୁଛନ୍ତି କି ଏଇଠି ସେଭଳି ବ୍ୟବସ୍ଥା ନାହିଁ। ତା ଅର୍ଥ କି ଏକ ଅବହେଳା ଭାବରେ ସେ ଜାଗାରେ ଚାଲିଥିଲା ଆପାର୍ଟମେଣ୍ଟ, ଘର ଲୋକ ରହୁଛନ୍ତି ଯାଉଛନ୍ତି, କିନ୍ତୁ କାହାର ନଜର ନାହିଁ ବା କିଏ ଗୁରୁତ୍ୱ ଦେଇନାହାନ୍ତି। ନା ଅଗ୍ନିଶମ ବାହିନୀ ବିଭାଗ ଦାୟିତ୍ୱ ନେଇଛି, ନା ପ୍ରଶାସନ ଦାୟିତ୍ୱ ନେଇଛି, ନା ବିଏମସି, କାହା ପାଖରେ ଖବର ନାହିଁ କି ସେଇଠି ଲୋକମାନେ କେମିତି ଅସୁରକ୍ଷିତ ଭାବରେ ରହୁଛନ୍ତି। କିନ୍ତୁ କଥାଟି ଆସୁଛି ୟା ପାଇଁ କିଏ ଉତ୍ତରଦାୟୀ ହେବେ, କାହାକୁ ଦାୟୀ କରାଯିବ? ତିନି ତିନିଟି ଜୀବନ ଚାଲିଯାଇଛି, ଇଏ ଜୀବନ ଏମିତି ଶସ୍ତାରେ ଯିବ ତା ହୁଏତ ସେ କେୟାର ଟେକର ଥିଲେ ହୁଏତ କିଏ ଗୁରୁତ୍ୱ ନ ଦେଇପାରନ୍ତି, କିନ୍ତୁ ତଦନ୍ତ ହେଲେ ଅନେକ କଥା ସାମ୍ନାକୁ ଆସିବ, ତଦନ୍ତ ହେଲେ ଅନେକ କଥା ଜଣାପଡ଼ିବ କି ପ୍ରକୃତରେ ସେ ଯେଉଁ ତିନି ଜଣଙ୍କ ଜୀବନ ଚାଲିଗଲା ତା ପାଇଁ ତଦନ୍ତ ହେବା ଦରକାର। ଆଜ୍ଞା, ଆପଣ ତାଙ୍କ ପରିବାର ସମ୍ପର୍କୀୟ, ତଦନ୍ତ ହେବା ଦରକାର, ତିନି ଜଣଙ୍କର ଜୀବନ ତ ଚାଲିଗଲା।
ତଦନ୍ତ ସାର୍ ନିହାତି ହେବା ଦରକାର। କାହିଁ ଇଏ ଯେଉଁ ପରିସ୍ଥିତି ଯେ ଆପାର୍ଟମେଣ୍ଟ ଭିତରେ ଥାଇକି ଯେଉଁ ଅଗ୍ନିଶମ ଆମର ଫାୟାର କିଛି ସେଫ୍ଟି ପାଇଁ କିଛି ବ୍ୟବସ୍ଥା ବି ନାହିଁ। ତାଙ୍କ ପାଇଁ କିଛି ସାହାଯ୍ୟ ବି ସରକାରଙ୍କ ତରଫରୁ ହେଉ, ସେ ସାହାଯ୍ୟ କିଛି ହେଲେ ତାଙ୍କ ପରିବାର ଟିକେ ସୁନ୍ଦର ଇଏରେ।
କିନ୍ତୁ କେଉଁଥିପାଇଁ ଘଟଣା ଘଟିଲା, ନିଆଁ କାହିଁକି ଲାଗିଲା, ତିନିଟା ଜଣଙ୍କ ଜୀବନ ଚାଲିଗଲା, ତା ପାଇଁ ତଦନ୍ତ ହବ
ତା ପାଇଁ ତଦନ୍ତ ନିହାତି ହେବା ଦରକାର।
ଇଏ ତାଙ୍କ ପରିବାର, ତାଙ୍କ ସମ୍ପର୍କୀୟ ଲୋକ କି ତଦନ୍ତ ହେବା ଦରକାର। ଆଉ ଇଏ ପରିବାର ପାଇଁ ଏକ ଶୋକର ସମୟ, ପରିବାର ପାଇଁ ଏକ ଦୁଃଖର ସମୟ, ପରିବାର ପାଇଁ ଏକ କଷ୍ଟର ସମୟ କି କିଭଳି ଭାବରେ ଇଏ ଲୋକ ବ୍ୟସ୍ତ ବିବ୍ରତ କି କ'ଣ କରିବେ ତା ତାଙ୍କ ପାଖରେ ଉତ୍ତର ନାହିଁ। ଗୋଟେ ପଟେ ମାଆକୁ ହରେଇଛନ୍ତି, ବାପାକୁ ହରେଇଛନ୍ତି, ଗୋଟେ 10 ବର୍ଷର ଝିଆରୀ, ଯେ 10 ବର୍ଷ ଝିଆରୀ କିଛି ଦିନ ହିଁ ତଳେ ଯାଇଥିଲା। ଆଜ୍ଞା, କିଛି ଦିନ ତଳେ ଯାଇଥିଲା ଆପଣ ବାପାଙ୍କ ପାଖକୁ?
4 ଦିନ ତଳେ ବୁଲିବାକୁ ଆସିଥିଲା, ଖରା ଛୁଟି।
ସ୍କୁଲ ଛୁଟି ପରେ। ତାଙ୍କ ବାପା ରାଜ୍ୟ ବାହାରେ କାମ କରୁଛନ୍ତି, ଆପଣଙ୍କ ଭାଇ ଯେ?
ଆଜ୍ଞା, କେରଳରେ କାମ କରନ୍ତି।
ସେ ବି ଖବର ପାଇଲେଣି?
ଆଜ୍ଞା, ଆସୁଛନ୍ତି।
ଆଉ ତାଙ୍କ ମା ଏବେ କୋଉଠି ଅଛନ୍ତି?
ଝିଅ ପାଖରେ ଅଛନ୍ତି। ପହଞ୍ଚି ସେମାନେ ସେଠି ତ ଝିଅ ଡେଥ୍ ହେଇଛି। ସେଠି ମେଡ଼ିକାଲ କ'ଣ କିଛି ତଦନ୍ତ କିଛି ଛାଡ଼ୁନାହାନ୍ତି ଝିଅକୁ। କ'ଣ 6 ନମ୍ବରରୁ କିଏ କ'ଣ ଛାଡ଼ିଥିଲେ, ତାଙ୍କର ଷ୍ଟେଟମେଣ୍ଟ ଦରକାର, ଏମିତି କ'ଣ ସେଠି ସିଏ କରିଛନ୍ତି। ଆମ ଭାଇ ସେଠି ଫୋନ୍ କରନ୍ତି, ସାନ ଭାଇ ଯିଏ, ଏମିତି। ଆଉ ଝିଅ ମୋ କହିବା କଥା, ଏଠି ତ 2 ଜଣ ମଲେ, ଆମକୁ ଫୋନ୍ କଲେ, ଆମେ କହିଲୁ ଆମେ ଯାଇ ପହଞ୍ଚୁଛୁ। ଧର ପିଲାକୁ ନେବାର ମା ବାପା ଯିଏ ଗୋଟେ ଗାର୍ଡ଼ିଆନ୍ ଗଲେ ସିନା ସେଠି ଯିଏ ଗୋଟେ କ'ଣ ଟ୍ରିଟମେଣ୍ଟ ହେଇପାରିବ। ଇଏ ଯେଉଁ 108 ନେଇକି ଯାଇଛନ୍ତି କଟକ, ବର୍ତ୍ତମାନ ସେଠି କେହି ନାହାନ୍ତି। ଆମର ଏଇ ଗଲା ଆସକୁ ଝିଅ ବାହାରେ ଅଛି, ଝିଅକୁ ମେଡ଼ିକାଲ ଭିତରକୁ ନେଇନାହାନ୍ତି, ଷ୍ଟେଟମେଣ୍ଟ ବି ଭଲ କି କରିନାହାନ୍ତି। ଗୋଟା ମା ଥିବା ଗୋଟେ ନିଜର ଯିଏ ଥିବ ଟ୍ରିଟମେଣ୍ଟ ହେବା ଦରକାର। ଏଠୁ ଜଣେ ଯିବ, ସେ 108 ପକେଇ ଦେଇ ମେଡ଼ିକାଲ ଆସିଲା, ଟ୍ରିଟମେଣ୍ଟ କ'ଣ ଲାଗିଲା ଆମେ କ'ଣ ଯାଇଲୁ? ଆମେ ଗଲା ପରେ ଡେଟ୍ ଶୁଣିଲୁ ସେଠି ପୁରା।
ଯେମିତି ନିଆଁ ଲାଗିଲା, ଆପଣଙ୍କ ପରିବାର 3 ଜଣ ଚାଲିଗଲେ, ତଦନ୍ତ ପାଇଁ କହିବେ କି?
ଆଜ୍ଞା, ସରକାରଙ୍କୁ କୁହାଯାଉଛି ତୁରନ୍ତ ଏଇଟା ତଦନ୍ତ କରନ୍ତୁ, ଆମକୁ ନ୍ୟାୟ ମିଳୁ।
ନିଶ୍ଚିତ ଭାବେ ଆଜ୍ଞା ତଦନ୍ତ ହେବା ଦରକାର।
ତଦନ୍ତ କରିବେ ଏଇଟା, ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ତଦନ୍ତ କରନ୍ତୁ, ଆମକୁ ନ୍ୟାୟ ମିଳୁ।
ଆମେ ଦେଖନ୍ତୁ, ଗୋଟେ ମାନବିକତା ରହିବା ଦରକାର। ଗୋଟେ ପେସେଣ୍ଟ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରୁ ଆସିଲା ପରେ 2 ଜଣ ଡେଥ୍ ହେଲେ, ଆଉ ଗୋଟେ ଛୁଆଟେ ଆଜ୍ଞା, କଅଁଳା ଛୁଆଟେ, ତାକୁ ଆଜ୍ଞା ସିଧା ସିଧି ଗୋଟେ ଆମ୍ବୁଲାନ୍ସରେ ପକେଇ ଛାଡ଼ିଦେଲେ, ଯାହା ରେଫର କରିଦେଲେ। ରେଫର ହେଲା କେମିତି?
ତଦନ୍ତ ହେବା ଦରକାର।
କେହି ନଥିଲେ, ସିଏ ବି ଡେଥ୍ ହେଇଗଲା ଆଜ୍ଞା।
ଯେଭଳି ଭାବରେ ପରିବାର ଲୋକ କହୁଛନ୍ତି କି ଠିକ୍ ଭାବରେ ଛୁଆଟି ପହଞ୍ଚି ପାରୁନଥିଲା, ପହଞ୍ଚିଲେ ହେଇଥାନ୍ତା, କିନ୍ତୁ କଥାଟି ଆସୁଛି ଏହାର ଉତ୍ତରଦାୟୀ କିଏ ହେବେ? 3 ଜଣଙ୍କ ଜୀବନ ଚାଲିଗଲା।
ଉତ୍ତରଦାୟୀ କିଏ ହେବେ? ତିନି ତିନିଟି ଜୀବନ ଗଲା। ଅନୁଜ, ଯେମିତି ତାଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା ବି ଆମେ ଶୁଣୁଥିଲୁ, ଯାହା ସେ କହୁଥିଲେ ଯେ ଏଠୁ ଯେତେବେଳେ ରେଫର କରାଗଲା, ପିଲାଟି ସାଙ୍ଗରେ କେହି ନଥିଲେ, ତାଙ୍କୁ ତୁରନ୍ତ ରେଫର କରାଗଲା। କିଏ କଲା, କ'ଣ କଲା, ବର୍ତ୍ତମାନ ସମୟରେ ଏସବୁ ଦିଗକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ଧନ୍ୟବାଦ ଅନୁଜ, ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ପୁଣି ଥରେ ଆମେ ଫେରିବୁ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.